ବଡ଼ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଗଲା ସବୁଠୁ ବଡ଼ ଖୁସି ଖବର। ଏବେ ଏବେ ସରକାର କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାସନ କାର୍ଡ ହିତାଧିକାରୀମାନଙ୍କୁ ମିଳିବ ବଡ଼ ଉପହାର। ଏବେ ଆପଣଙ୍କ ପାଖରେ ଯଦି ଏକ ରାସନ କାର୍ଡ ଅଛି କିମ୍ବା ରାସନ କାର୍ଡ ନାହିଁ ବା ଆପଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ତେବେ ଜାଣି ରଖନ୍ତୁ, ଆଜିର ଏହି ଖବରଟି ଆପଣ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏବେ ଏବେ ମୋଦି ସରକାର ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ କଲେ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାସନ କାର୍ଡଧାରୀମାନଙ୍କୁ ମିଳିବ ବଡ଼ ଉପହାର। ଏବେ ଆପଣଙ୍କ ପାଖରେ ଯଦି ଏକ ରାସନ କାର୍ଡ ଅଛି, ତେବେ ଆପଣଙ୍କୁ ଏଇ ଜାନୁଆରୀ ମାସରୁ ମିଳିବ ଆଉ କିଛି ନୂଆ ଜିନିଷ। ଆଉ ଅନ୍ୟପଟେ କେନ୍ଦ୍ରରୁ ଆସିଥିବା ସୂଚନା ମୁତାବକ, ଯେଉଁମାନେ ନିଜର ରାସନ କାର୍ଡରେ eKYC update କରିସାରିଛନ୍ତି, ସେମାନେ ଏହି ଲାଭ ଉଠାଇ ପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ eKYCକୁ ଅପଡେଟ୍ କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ। ଏ ରାସନ କାର୍ଡକୁ ନେଇ ଆସିଥିବା ବଡ଼ ଖୁସି ଖବର ମୁତାବକ, ଏହି ଜାନୁଆରୀ ମାସରୁ ରାସନ କାର୍ଡରେ ମିଳିବ ଚାଉଳ, ଗହମ, ମାଣ୍ଡିଆ ଏବଂ 2500 ଟଙ୍କା। ଅନ୍ୟପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡରେ eKYCକୁ ଅପଡେଟ୍ କରିନାହାନ୍ତି, ସେମାନେ ଏହି ମାସରୁ ଚାଉଳ ପାଇପାରିବେ ନାହିଁ କି ସେମାନଙ୍କ ପରିବାର ବର୍ଗ ଆଉ ରାସନ ପାଇବେ ନାହିଁ। ଆଉ ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଏହି ଜାନୁଆରୀ ମାସରୁ ମିଳିବ ନୂତନ ରାସନ କାର୍ଡ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାସନ କାର୍ଡଧାରୀଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ଖୁସି ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ରାସନ କାର୍ଡକୁ ନେଇ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।